ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆଉ ଆଜିର ଭ୍ୟାକେନ୍ସି ହେଉଛି ମଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ। ଏଥିରେ ବହୁତ ସାରା ଭ୍ୟାକେନ୍ସିଜ୍ ଅଛି ଆପଣମାନଙ୍କୁ କହିବାକୁ ଗଲେ ତ। ଏଥିରେ ବହୁତ ସାରା, ମୋର୍ 20 ଆସପାସ ଆପଣମାନଙ୍କୁ ଏଥିରେ ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। ଆଉ ଏହା ସବୁଠାରେ ଆଭେଲେବଲ୍ ଅଛି ଏଇ ଫାଇନାନ୍ସ କମ୍ପାନୀଟି। ତ ଆପଣମାନେ ଡେଫିନେଟଲି ଯଦି ଓଡ଼ିଶାରୁ ଅଛନ୍ତି, ତ ଡେଫିନେଟଲି ଭାବରେ ଆପ୍ଲାଏ କରନ୍ତୁ ଏଠାରେ। ଆଉ ଡେଫିନେଟଲି ଭାବରେ ଆପଣମାନଙ୍କୁ ଭଲ ସାଲାରୀ, ଏକ୍ସଟ୍ରା ବେନିଫିଟ୍ସ ଆଣ୍ଡ ଆଉ ବହୁତ ସାରା ଜିନିଷ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଚାଲନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଏଣ୍ଟାୟାର ଡିଟେଲ୍ ଭିଡ଼ିଓରେ ଆପଣମାନଙ୍କୁ କୁହାହେବ। ଓକେ। ସୋ ଗାଇଜ୍, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ହେଲା ମଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ। ଓକେ, ଏଠାରେ ବହୁତ ସାରା ପୋଜିସନ୍ର ଭ୍ୟାକେନ୍ସିଜ୍ ଅଛି। ଗୋଟିଏ ଗୋଟିଏ କରି କହୁଛି। ବ୍ରାଞ୍ଚ ମ୍ୟାନେଜରର ଗୋଟିଏ ପୋଷ୍ଟ ଖାଲି ଅଛି, କ୍ରେଡ଼ିଟ୍ ମ୍ୟାନେଜରର ଗୋଟିଏ ପୋଷ୍ଟ, ସେଲ୍ସ ମ୍ୟାନେଜରର ଗୋଟିଏ ପୋଷ୍ଟ, ଏ ସହିତ କଷ୍ଟମର କେୟାର ଏକ୍ଜିକ୍ୟୁଟିଭର ପାଞ୍ଚଟି ପୋଷ୍ଟ, ଡାଟା ଏଣ୍ଟ୍ରି ଅପରେଟର ବା ଡାଟା ଅପରେଟରରେ ପାଞ୍ଚଟି ପୋଷ୍ଟ, ଆକାଉଣ୍ଟାଣ୍ଟରେ ଗୋଟିଏ, କ୍ୟାସିୟର ଦୁଇଟି ଆଉ ଅଫିସ୍ ଆସିଷ୍ଟାଣ୍ଟରେ ଗୋଟିଏ ବୋଲି ପୋଷ୍ଟ ଏଠାରେ ଆଭେଲେବଲ୍ ଅଛି। ଓକେ, ଆଉ ଏଠି କହିବାକୁ ଗଲେ ଏଇଟା କେଉଁ କେଉଁ ଜାଗାରେ, ଆପଣମାନେ ନିଶ୍ଚିତ ଭାବରେ ଗୁଗୁଲରେ ଥରେ ଚେକ୍ କରିଦିଅନ୍ତୁ କେଉଁ କେଉଁ ଜାଗାରେ ଏହାର ହେଡ଼୍ ଅଫିସ୍ ବା ହେଡ଼୍ କ୍ୱାର୍ଟର ଅଛି ବୋଲି। ଓକେ, ଆଉ ଆଜି ସହିତ କହିବି, ଏମାନଙ୍କର ଯେଉଁ ହେଡ଼୍ ଅଫିସ୍ ଅଛି, ମୋଷ୍ଟଲି ସବୁ ଜାଗାରେ ଅଛି ବୋଧେ, କାହିଁକିନା ମୁଁ ଏବେ ପର୍ଯ୍ୟନ୍ତ ବି ଚେକ୍ କରିନି। ଆପଣମାନେ ଡେଫିନେଟଲି ଭାବରେ ଚେକ୍ କରିନିଅନ୍ତୁ। ଏଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏଠି CIN number company ନିଜର ଲେଖିଛି ଏଠାରେ। ଓକେ, ଏଥିରେ କହିବା କି ସାଲେରୀ କେତେ ରହିବ। ଆପଣମାନେ ଯଦି ଏକ୍ସପିରିଏନ୍ସ ଟିକେ ମାତ୍ରାରେ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହିବ ଆପଣମାନଙ୍କ ପାଇଁ। ଏଥିରେ ମେନସନ୍ ତ ହୋଇନି ଫ୍ରେସର ମାନେ ଆପ୍ଲାଏ କରିପାରିବେ କି ନାହିଁ, ବଟ୍ ମୁଁ ଚାହୁଁଛି କି ଆପଣମାନେ ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରନ୍ତୁ ଆଉ ନିଜର ବେନିଫିଟ୍ ନିଅନ୍ତୁ। ଓକେ, ତ ଏଥିରେ ସାଲେରୀ ବି ଭଲ ମିଳିବାକୁ ଯାଉଛି। ଆପଣମାନେ ୱାନ୍ସ ଚେକ୍ କରିଦିଅନ୍ତୁ, that would be great thing for everyone. Okay, ତ ଆପଣମାନଙ୍କୁ କହିବି କି ଆପଣମାନେ ନିଜ ରିଜ୍ୟୁମ୍ ବା ନିଜ ସିଭିକୁ 10 ଏପ୍ରିଲ 2021 ସୁଦ୍ଧା ଆପଣମାନେ manafinance.comରେ ସେଣ୍ଡ କରିପାରିବେ କିମ୍ବା ଆପଣମାନେ ଏଇ ନମ୍ବର ଗୁଡ଼ିକରେ ମଧ୍ୟ ସେୟାର କରିପାରିବେ। ଆପଣମାନେ ପ୍ରଥମତଃ ଟ୍ରାଏ କରନ୍ତୁ manafinance.com, ଏଇ ୱେବସାଇଟ୍ର କ୍ୟାରିୟର ପେଜ୍କୁ ଯାଇକି ସେଠି ବି ଆପଣମାନେ ନିଜ ରିଜ୍ୟୁମ୍କୁ ଅପଲୋଡ଼ କରିଦିଅନ୍ତୁ। ନହେଲେ ଆପଣମାନେ ଏଇ ନମ୍ବର ଯେଉଁ ଦୁଇଟି ଦିଆହୋଇଛି, ଏଥିରେ କଲ୍ କରିକି ଚେକ୍ ଆଉଟ୍ କରିନିଅନ୍ତୁ କେମିତି ଆପଣମାନେ ଆପ୍ଲାଏ କରିବେ, କାହିଁକିନା ଏଥିରେ କଣ୍ଟାକ୍ଟ ନମ୍ବର ବି ଲେଖା ହୋଇଅଛି। ସୋ ଗାଇଜ୍, ଏହା ଥିଲା କିଛି ଭ୍ୟାକେନ୍ସି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହିବି କି ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ, ଏଇଗୁଡ଼ାକ ଗୋଟେ ଗୋଟେ ସବୁ ନ୍ୟୁଜ୍ ପେପରରେ ବାହାରିଥାଏ ଆଉ ଏଇଭଳି ଭାବରେ ବହୁତ ସାରା ଜାଗାରେ ବାହାରିଥାଏ ଏଇ ଭ୍ୟାକେନ୍ସିଜ୍। ଆଉ ପ୍ରାଇଭେଟ୍ କମ୍ପାନୀଙ୍କର ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ କୌଣସି ଜାଗାରୁ ମିଳିବାକୁ ପଡ଼ିଥାଏ, ସେଇ ହିସାବରେ ଆମେ ଆପଣମାନଙ୍କୁ ଦେଉଥାଉ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଡେଫିନେଟଲି ଭାବରେ ଏହା ବିଷୟରେ ଅଧିକ ଜାଣିବାର ଥାଏ, ଡେଫିନେଟଲି ଭାବରେ ଆପଣମାନେ ତାଙ୍କ ୱେବସାଇଟ୍କୁ ଚେକ୍ ଆଉଟ୍ କରିପାରିବେ। ଆଉ ଗୋଟେ କଥା କହିବି, ଆପଣମାନେ ନିଜର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଆପଣମାନେ ଭିଡ଼ିଓଟିକୁ ଡେଫିନେଟଲି ଭାବରେ ରେକମେଣ୍ଡ କରନ୍ତୁ ବା ତାଙ୍କୁ ପଠାନ୍ତୁ, ଯଦ୍ୱାରା କି ସେମାନେ ବି ଜାଣିପାରିବେ କି ଭାଇ, ଭ୍ୟାକେନ୍ସିଜ୍ ବାହାରିଛି ଏଇ ଜାଗାରେ। ଆଉ ମୁଁ ଡେଲି ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଜ୍ ଅପଲୋଡ଼ କରୁଥାଏ ଆଉ ମୋଷ୍ଟଲି ମୁଁ ୱିକଲି 3 to 4 videos ଆପଣମାନଙ୍କର ଭ୍ୟାକେନ୍ସିଜ୍ ଉପରେ ରହିଥାଏ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Please like and subscribe. Thank you so much for watching this video. Bye bye.